ପ୍ରଚଣ୍ଡ ବିସ୍ଫୋରଣରେ ପାକିସ୍ତାନ କମ୍ପୁଛି। ଭାରତ ସେନା ଗର୍ଜନ କରୁଛନ୍ତି। ପାକିସ୍ତାନର ବଡ଼ ବଡ଼ ସହର ଉପରେ ଜଳ, ସ୍ଥଳ, ଆକାଶ ସବୁଆଡୁ ପାକିସ୍ତାନକୁ ଘେରାଯାଇଛି। ଆଗକୁ ସ୍ଥିତି ଭୟଙ୍କର ହେବାର ସମ୍ଭାବନା ରହୁଛି, ଆଶଙ୍କା ରହୁଛି। ଯେଉଁଠି ଲାଡେନ୍ ମରିଥିଲା ଆବୋଟାବାଦ, ଠିକ୍ ସେହି ସ୍ଥାନରେ ଭାରତ ଏବେ ଗର୍ଜନ କରୁଛି। ଏବଂ ଆବୋଟାବାଦ ପାକିସ୍ତାନର ସେଇ ଜାଗା, ଯେଉଁ ଜାଗାରେ ଓସାମା ବିନ୍ ଲାଡେନ୍ ଆଶ୍ରୟ ନେଇଥିଲା, ଯେଉଁ ଜାଗାରେ ଓସାମା ବିନ୍ ଲାଡେନ୍ ଥିଲା, ସେ ସ୍ଥାନରେ ଏବେ ଭାରତ ଗର୍ଜନ କରୁଛି। ଏବଂ ପ୍ରଚଣ୍ଡ ବିସ୍ଫୋରଣରେ ପାକିସ୍ତାନ 2 ଦିନ ହେଲାଣି କମ୍ପୁଛି, ଥରହର ହେଉଛି। ଲାହୋର ଠାରୁ ନେଇ ଇସଲାମାବାଦ ପର୍ଯ୍ୟନ୍ତ ପାକିସ୍ତାନ ଆର୍ମିର ହେଡକ୍ୱାର୍ଟର ରାୱଲପିଣ୍ଡି, ଫୈସଲାବାଦ, କୋଟଲି ଏସବୁ ବଡ଼ ବଡ଼ ସ୍ଥାନକୁ ଧ୍ୱଂସ କରାଯାଇଛି। ଗତକାଲି ଜଳ, ସ୍ଥଳ, ଆକାଶ ବିଭିନ୍ନ ମାର୍ଗରୁ ପାକିସ୍ତାନକୁ ଭାରତ ଘେରିଥିଲା। ଯେତେବେଳେ ଦେଖିଲା କି ପାକିସ୍ତାନ ଏ ଅପଚେଷ୍ଟା କରୁଛି, ସିଜଫାୟାର ଉଲ୍ଲଂଘନ କରୁଛି, ଭାରତର ସାଧାରଣ ନାଗରିକଙ୍କୁ ଟାର୍ଗେଟ କରାଯାଉଛି। ପ୍ରଚଣ୍ଡ ବିସ୍ଫୋରଣରେ ପାକିସ୍ତାନ କମ୍ପୁଛି। ଭାରତ ସେନା ଗର୍ଜନ କରୁଛନ୍ତି। ପାକିସ୍ତାନର ବଡ଼ ବଡ଼ ସହର ଉପରେ ଜଳ, ସ୍ଥଳ, ଆକାଶ ସବୁଆଡୁ ପାକିସ୍ତାନକୁ ଘେରାଯାଇଛି। ଆଗକୁ ସ୍ଥିତି ଭୟଙ୍କର ହେବାର ସମ୍ଭାବନା ରହୁଛି, ଆଶଙ୍କା ରହୁଛି। ଯେଉଁଠି ଲାଡେନ୍ ମରିଥିଲା ଆବୋଟାବାଦ, ଠିକ୍ ସେହି ସ୍ଥାନରେ ଭାରତ ଏବେ ଗର୍ଜନ କରୁଛି। ଏବଂ ଆବୋଟାବାଦ ପାକିସ୍ତାନର ସେଇ ଜାଗା, ଯେଉଁ ଜାଗାରେ ଓସାମା ବିନ୍ ଲାଡେନ୍ ଆଶ୍ରୟ ନେଇଥିଲା, ଯେଉଁ ଜାଗାରେ ଓସାମା ବିନ୍ ଲାଡେନ୍ ଥିଲା, ସେ ସ୍ଥାନରେ ଏବେ ଭାରତ ଗର୍ଜନ କରୁଛି। ଏବଂ ପ୍ରଚଣ୍ଡ ବିସ୍ଫୋରଣରେ ପାକିସ୍ତାନ 2 ଦିନ ହେଲାଣି କମ୍ପୁଛି, ଥରହର ହେଉଛି। ଲାହୋର ଠାରୁ ନେଇ ଇସଲାମାବାଦ ପର୍ଯ୍ୟନ୍ତ ପାକିସ୍ତାନ ଆର୍ମିର ହେଡକ୍ୱାର୍ଟର ରାୱଲପିଣ୍ଡି, ଫୈସଲାବାଦ, କୋଟଲି ଏସବୁ ବଡ଼ ବଡ଼ ସ୍ଥାନକୁ ଧ୍ୱଂସ କରାଯାଇଛି। ଗତକାଲି ଜଳ, ସ୍ଥଳ, ଆକାଶ ବିଭିନ୍ନ ମାର୍ଗରୁ ପାକିସ୍ତାନକୁ ଭାରତ ଘେରିଥିଲା। ଯେତେବେଳେ ଦେଖିଲା କି ପାକିସ୍ତାନ ଏ ଅପଚେଷ୍ଟା କରୁଛି, ସିଜଫାୟାର ଉଲ୍ଲଂଘନ କରୁଛି, ଭାରତର ସାଧାରଣ ନାଗରିକଙ୍କୁ ଟାର୍ଗେଟ କରାଯାଉଛି।